ମହଙ୍ଗା ମାଡ଼ରେ ସାଧାରଣ ଲୋକ ହନ୍ତସନ୍ତ ହେଉଥିବା ବେଳେ ରାଜଧାନୀରେ 120 ଟଙ୍କା ଛୁଇଁଲା ଟମାଟୋର ଦାମ। କଟକରେ ବି ଟମାଟୋ କିଲୋ 120 ଟଙ୍କାରେ ବିକ୍ରି ହେଉଛି। କିଛିଦିନ ହେବ ଆକାଶ ଛୁଆଁ ହୋଇଛି ଟମାଟୋର ଦାମ। ବାତ୍ୟା ଭୟରେ ଯୋଗାଣ ବନ୍ଦ ହୋଇଥିବାରୁ ଦର ଏବେ ଆକାଶ ଛୁଆଁ। ନାସିକ ଏବଂ ରାୟପୁରରୁ ଟମାଟୋ ଯୋଗାଣ ବନ୍ଦ ହେବା ଯୋଗୁଁ ଦର 120 ଟଙ୍କାରେ ପହଞ୍ଚିଛି। ଆଉ ଗୋଟିଏ ସପ୍ତାହ ଧରି 80 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ 120 ଟଙ୍କା ହୋଇଛି ଟମାଟୋର ମୂଲ୍ୟ। ମାତ୍ର 2 ମାସ ତଳେ ଚାଷୀ ଅଭାବୀ ବିକ୍ରି କରୁଥିବାର ଚିତ୍ର ସାମ୍ନାକୁ ଆସିଥିଲା, କିନ୍ତୁ ଏବେ ପୁରା ଓଲଟି ଯାଇଛି ସ୍ଥିତି। ରାଜ୍ୟରେ ଏବେ ଟମାଟୋ ଉତ୍ପାଦନ ହେଉନି, ବାହାର ରାଜ୍ୟ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛନ୍ତି ବ୍ୟବସାୟୀ। ରାଜ୍ୟ ବାହାରୁ ଆସୁଥିବାରୁ ନିୟନ୍ତ୍ରଣ ବାହାରକୁ ଆସିଯାଇଛି ଦର। ଆଉ ଟମାଟୋ ଏବେ ନିତିଦିନିଆ ଆବଶ୍ୟକ ପରିବା ହୋଇଛି। ତେଣୁ ଏପରି ଦରବୃଦ୍ଧି ଯୋଗୁଁ ଖାଉଟିଙ୍କୁ ଏହା ବାଧୁଛି। ଉଚ୍ଚା ଦାମ ଯୋଗୁଁ ଅଳ୍ପ ପରିମାଣର ଟମାଟୋ କିଣି କାମ ଚଳାଉଛନ୍ତି ଗ୍ରାହକ। ଏପରିକି ବଜାରକୁ ମଧ୍ୟ ଅଧିକ ପରିମାଣର ଟମାଟୋ ଆସୁନାହିଁ। ଅଳ୍ପ କିଛି ପରିବା ଦୋକାନୀ ଟମାଟୋ ରଖୁଥିବା ଦେଖିବାକୁ ମିଳିଛି। କେବଳ ଟମାଟୋ ନୁହଁ, ବରଂ ପରିବା ବଜାରରେ ନିଆଁ ଲାଗିଛି। ସବୁ ପରିବାର ଦର ବୃଦ୍ଧି ପାଉଛି। ଅଧିକ ସୂଚନା ପାଇଁ ଶକ୍ତିରଞ୍ଜନ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି। ଶକ୍ତି, ବଜାରରେ ବା ପରିବା ବଜାରରେ ବିଶେଷତଃ ଏବେ ନିଆଁ ଲାଗିଛି ବୋଲି କୁହାଯାଉଛି ଏବଂ ସାଧାରଣ ଗ୍ରାହକଙ୍କ ଉପରେ, ଖାଉଟିଙ୍କ ଉପରେ ଏହାର ପ୍ରଭାବ କେତେ ଦେଖିବାକୁ ମିଳୁଛି?
ନିଶ୍ଚିତ ଭାବେ ସ୍ୱସ୍ତିକା, ଯାହା ଆପଣ କହୁଥିଲେ, ଟମାଟୋ ଦରରେ ଯେମିତି ନିଆଁ ଲାଗିଯାଇଛି, କାରଣ ଗତ କିଛି ଦିନ ତଳେ ଆମେ ଦେଖିଥିଲୁ ଟମାଟୋ ଦର ଯଦିଓ 60ରୁ 70 ଟଙ୍କା ବିକ୍ରି ହେଉଥିଲା, କିନ୍ତୁ ଆଜିର ଯାହା ଟମାଟୋ ଦର ଅଛି ପାଖାପାଖି 100ରୁ 120 ଟଙ୍କା ରହିଛି। ଏବଂ ବର୍ତ୍ତମାନ ଛତ୍ର ବଜାରରେ ମଧ୍ୟ ଦର ସେହି ସମାନ ଦରରେ ବିକ୍ରି ହେଉଛି। ଏବଂ ବର୍ତ୍ତମାନ ସମୟରେ ଯେଉଁ ଖାଉଟିମାନେ ଅଛନ୍ତି, ସେମାନେ ବି ଟମାଟୋ ଦର ଯେତେବେଳେ ଶୁଣୁଛନ୍ତି, ସେମାନେ ମୁହଁ ମୋଡ଼ି ପଳାଇ ଯାଉଛନ୍ତି। ତେଣୁକରି ବର୍ତ୍ତମାନ ସମୟରେ ଯାହା ଟମାଟୋ ଦର ରହିଛି, 100ରୁ 120 ଟଙ୍କାରେ ବର୍ତ୍ତମାନ ସମୟରେ ବିକ୍ରି ହେଉଛି। ଏବଂ ବଡ଼ କଥା ହେଉଛି, ଓଡ଼ିଶାରେ ବର୍ତ୍ତମାନ ଟମାଟୋ ନାହିଁ, ବାହାର ଦେଶ ଉପରେ ନିର୍ଭର କରିବାକୁ ପଡ଼ୁଛି। ଅର୍ଥାତ୍ ବାହାର ରାଜ୍ୟରୁ, ଯେମିତିକି ଯାହା କହୁଥିଲେ, କଲିକତା କୁହନ୍ତୁ, ବାଙ୍ଗାଲୋର କୁହନ୍ତୁ, ନାସିକରୁ ଟମାଟୋ ବର୍ତ୍ତମାନ ସମୟରେ ଓଡ଼ିଶାକୁ ଆମଦାନୀ କରାଯାଉଛି, ଯାହାଫଳରେ ବର୍ତ୍ତମାନ ଟମାଟୋ ଦର ବଢ଼ିକି ରହିଛି। ତେବେ ଆମ ସହିତ ଅଛନ୍ତି ଛତ୍ରବଜାର ବ୍ୟବସାୟୀ ସଂଘର ସମ୍ପାଦକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଟମାଟୋ ଦର କିଛି ଦିନ ତଳେ ଆମେ 60-70 ଟଙ୍କା ଦେଖିଥିଲୁ, ବର୍ତ୍ତମାନ 120 ଟଙ୍କା ମଧ୍ୟ ଛୁଇଁଗଲାଣି। ଏ କାହିଁକି ଆଜ୍ଞା ବଢ଼ୁଛି?
ଯେ ଆମର ଓଡ଼ିଶାରେ ଲୋକାଲ ଇଏଟା ସରିଯାଇଛି, ତ ଯାହା ରହିଛି ଆମେ ଆଣୁଛୁ ବର୍ତ୍ତମାନ ବାହାରୁ, ଆମ ରାଜ୍ୟ ବାହାରୁ। ଆଉ ବାଙ୍ଗାଲୋର, ନାସିକରେ ଟିକେ ପ୍ରଡକ୍ସନ୍ କମ୍ ଅଛି, ତେଣୁ ସେଠି ଟିକେ ରେଟ୍ ଉଚ୍ଚା ରହୁଛି। ଆଉ ତାପରେ ବହୁତ ଦାମ ହେଇଯାଉଛି, ବହୁତ ଦାମ, ବଡ଼ ଗାଡ଼ି ଆସିପାରୁନି, ତ ଛୋଟ ଗାଡ଼ିରେ ଆସିବାକୁ ଖର୍ଚ୍ଚ ଅଧିକା ଲାଗିବ। ଦ୍ୱିତୀୟରେ ସେ ବେଙ୍ଗଲ ଆଉ ବିହାର ମଝିଆମଝି ଜାଗାରୁ କିଛି ବିଲାତି ବି ଆସୁଛି ଛୋଟ ଗାଡ଼ିରେ, ତେଣୁ ସେଠି ଉଚ୍ଚା ରହିଛି, ଏଠି ସେଇଭଳି ଉଚ୍ଚା ରହୁଛି। ଯେତେବେଳେ ସର୍ଟେଜ୍ ରହୁଛି, ତେଣୁ ସେଇଟା ଦାଗି ପଚା ଜିନିଷ, କେଉଁଠି କିଏ କ'ଣ ବିକୁଛି, କେଉଁଠି 10-15 ଟଙ୍କା ଫରକ ହେଉଛି। ତ ଆଉ 5-7 ଦିନ ଲାଗିବ ଧୀରେ ଧୀରେ ଆସିବା ପାଇଁ, କାହିଁକିନା ସେଠିକା ଫଳନଟା ଅଧିକା ବାହାରି ପାରୁନି। ସେଠି ଅଧିକା ଫଳନଟା ବାହାରିଲେ, ରେଟ୍ଟା କମିଲେ, ବଡ଼ ଗାଡ଼ିରେ ଆସିଲେ ସେଇଟା ପଡ଼ତା ଆସିବ। ତେଣୁ ସେ ବଡ଼ ଗାଡ଼ିରେ ଏତେ ଦାମରେ ଯିଏ ବି ଆଣିବ, ଗୋଟା 4 ଦିନ ଲାଗିବ, ସଡ଼ା ପଚା ଜିନିଷ। ସେଥିପାଇଁ ସଫିସିଏଣ୍ଟ ସେଠି ବାହାରିଲେ, ତାର କ୍ୱାଲିଟି ଠିକ୍ ହେଇଗଲେ 7-8 ଦିନ ଭିତରେ କିଛି ଷ୍ଟକ୍ ଆସିଯିବ, ବିଲାତି ଆସିଯିବ।
ଛତ୍ରବଜାର ମାର୍କେଟ ପାଇଁ ଆଜ୍ଞା କେତେ ଟମାଟୋ ଗାଡ଼ି ଦରକାର? କେତେ ପୂର୍ବରୁ ଆସୁଥିଲା, ଏବେ କାହିଁକି ଆସୁ?
4 ଗାଡ଼ି ବଡ଼ ଟ୍ରକରେ ଆସେ, ତ ଅବିକା ଆସୁନି। ଛୋଟ ଗାଡ଼ିରେ ଦି ଟିକେ ଗାଡ଼ି ସବୁ ଏସି ଗାଡ଼ି ଏଇଥିରେ ଆଉଛି, ଗାଡ଼ି 2 ଗାଡ଼ି କୋଉଦିନ 3ଟା, ଏ ଖୁବ୍ କମ୍। ଆଉ ସେ ବିକ୍ରି ବି ହେଉନି ନା ଏତେ ଦାମରେ, ସେ ବି ଆଣି ବିକ୍ରି ନହେଲେ ସେ ସଡ଼ିଯିବ, ଲସ୍ ହେବ ସମସ୍ତଙ୍କର ସବୁ। ସେଇଆକୁ ଭୟ କରିକିରି କମ୍ କମ୍ ଆଣୁଛନ୍ତି। ଆଉ କ'ଣ ଯେତେବେଳେ
ଆଗକୁ କ'ଣ ସ୍ଥିତି ଦେଖୁଛନ୍ତି? ଆଗକୁ ଆହୁରି ବଢ଼ିବାର ସମ୍ଭାବନା ଅଛି ନା କ'ଣ ଦେଖୁଛନ୍ତି?
ବଢ଼ିବାର ନାହିଁ। ଇଏ ଆପରେ ନାସିକ ହେରିକା ସବୁ ଲୋଡ଼ ଲାଡ଼ କରିବେ। ଆ ଭିତରେ କଲେ ଗୋଟେ ମାନେ ମାର୍କେଟଟାକୁ ଜିନିଷଟା ଆସିଗଲେ ତା ପଛକୁ ପଛ ରେଗୁଲାରାଇଜ୍ ହେଇଗଲା, ଆଉ କିଛି ଅସୁବିଧା ହେବନି। ଆଉ ସେଠି କେତେବେଳେ ବାହାରୁନି ବା ନ ବାହାରିଲା ବେଳକୁ ଭୁସ୍କି ରେଟ୍ ବଢ଼ିଯାଉଛି, ଆଉ ପୁଣି ତାପରେ ଲୋଡ଼ିଂଟା ହେଇପାରୁନି, ଆଉ ଯେଉଁ ଜିନିଷ ହେଉଛି ଆସିବା ଭିତରେ ସଡ଼ିଯାଉଛି। ଏଇଭଳିଆ ଟିକେ ଇଏଟା ଲାଗି ରହିଛି। ସେଠିକାର ଏ ପାଗର ପ୍ରତିକୂଳ ଅବସ୍ଥା, ଅତ୍ୟଧିକ ବର୍ଷା ପାଇଁ ଚାଷ ଲେଟ୍ ହେଇଛି। ତେଣୁ ସେ ବାହାର ରାଜ୍ୟ ଉପରେ ଆମେ ନିର୍ଭର କରୁଛୁ, ସେଠୁ ଆସିଲେ ଯାହା ହେବ। ଆଉ
ନିଶ୍ଚିତ ଭାବେ ଶୁଣୁଥିଲେ, ପ୍ରତିକୂଳ ପାଗ ଏବଂ ଓଡ଼ିଶାରେ ଟମାଟୋର ଅଭାବ ଥିବାରୁ ବର୍ତ୍ତମାନ ସମୟରେ ଟମାଟୋ ଦର ବଢ଼ିଛି। ତେବେ ଆମ ସହିତ ଜଣେ ଗୃହିଣୀ ଅଛନ୍ତି। ମାଉସୀ, ଟମାଟୋ ଦର ବର୍ତ୍ତମାନ 100ରୁ 120 ଟଙ୍କା ହେଇଗଲାଣି, କେତେ ବାଧୁଛି ଆପଣଙ୍କ ପକେଟକୁ?
ହଁ, ବାଧୁଛି ପ୍ରାୟ। ପଇସା ନାହିଁ ବୋଲି ମୁଁ ନେଉନି। କେମିତି ଆମେ ଖାଇବୁ ଗରିବ ଲୋକ? ଏତେ ପରିବା ରେଟ୍ ହେଉଛି। ଆମେ ତ କାମ କଲେ ଖାଉଛୁ, ଭଡ଼ା ଘରେ ରହୁଛୁ। ପରିବା ଏତେ ରେଟ୍ ହେଲା, ଆମେ କିଣି ଖାଇପାରୁନୁ, କ'ଣ କରିବୁ?
ଆପଣ ଟମାଟୋ ଯାହା ଆପଣ ତରକାରୀ କରନ୍ତୁ, ଯାହା କରନ୍ତୁ, ନିହାତି ଦରକାର।
ଟମାଟୋ ଦରକାର। ତରକାରୀରେ ଟମାଟୋ ନ ପଡ଼ିଲେ ଭଲ ଲାଗୁନି ଖାଇବାକୁ। ଆଉ ବିଲାତି ଏତେ 100 ଟଙ୍କା କିଲୋ, କେମିତି ଆମେ ନେଇ ଖାଇବୁ? କ'ଣ କରିବୁ? ଆମେ ତ କିଛି ଭାବି ପାରୁନୁ।
ଆଡ଼ଜଷ୍ଟ କରିବାକୁ ପଡ଼ୁଛି, ବିନା ଟମାଟୋରେ ଖାଇବା ବର୍ତ୍ତମାନ ଖାଇବାକୁ ପଡ଼ୁଛି।
ବିନା ଟମାଟର ଅବିକା ଖାଇବୁ, ଆଉ କ'ଣ କରିବୁ? 100 ଟଙ୍କା ଦେଇ ତ ଆମେ ନେଇପାରିବୁ ନାହିଁ ନା। ଆମେ ଗରିବ ଲୋକ, ଆମେ ସକାଳ ବେଲେ ଖଟିବାକୁ ଯାଉଛୁ, ଆମେ 150 ଟଙ୍କା ନେଇକି ଆସିଛୁ, କ'ଣ ପରିବା ନେଇକି ଆମେ ଖାଇବୁ? ବିଲାତି ଯଦି ଆଉ କିଲେ 100 ଟଙ୍କା ନେଇକି ଖାଇବୁ, ଆଉ କ'ଣ ପରିବା ଆମେ ନେଇ ଖାଇବୁ? ସେଇଟା ଆମର ଅସୁବିଧା ହେଉଛି। ଆଉ
କ'ଣ ସରକାରଙ୍କୁ ନିବେଦନ କରିବା ପାଇଁ ଚାହିଁବେ?
ସରକାରକୁ ନିବେଦନ କରୁଛି, ଗରିବମାନଙ୍କର ପାଇଁ ଟିକେ କ'ଣ ଶସ୍ତା କରନ୍ତୁ। ଆଉ ଗ୍ୟାସ୍ ଦେଖିଲେ ଏତେ ବଢ଼ିଗଲାନି, ପରିବା ବଢ଼ିଗଲାନି, ଭଡ଼ା ଘରେ ଆମେ ରହୁଛୁ, କ'ଣ ଆମେ ଦେଇକି ଖାଇବୁ, କେମିତି ଚଳିବୁ?
ନିଶ୍ଚିତ ଭାବେ ଶୁଣୁଥିଲେ ସ୍ୱସ୍ତିକା, ଯାହା ସାଧାରଣ ଗୃହିଣୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଅଭାବୀ ପରିବାରରେ ବିନା ଟମାଟୋରେ ସେମାନେ କେମିତି ଚଳିବେ, ଯେଉଁଠି 100 ଟଙ୍କାରୁ ସେମାନେ ପରିବା ନେଇ ଘରେ ପାଖାପାଖି ସପ୍ତାହେ ଚଳନ୍ତି, ବର୍ତ୍ତମାନ ଟମାଟୋ ଦର କେବଳ 100 ଟଙ୍କା ଯେଉଁଠି ହେଲାଣି, ସେମାନେ କେମିତି ପରିବାର
ଅନ୍ୟ ପରିବାର ଦାମ ମଧ୍ୟ ବଢୁଛି, କିନ୍ତୁ ଏଇ ଦରଦାମ ବୃଦ୍ଧି କେବେ ନିୟନ୍ତ୍ରଣକୁ ଆସିବ ତା ଉପରେ ହୁଏତ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ଆଲୋଚନା ପାଇଁ।